ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅନିତା ତୁମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଭୋକାବ୍ସର ଫୋର୍ଥ ଡେ। ଆମେ ଆଗରୁ ବି ବହୁତ କିଛି ୱାର୍ଡ଼ ଶିଖି ସାରିଛେ। ତ ଆଜି ଚାଲ ପୁଣି କିଛି ୱାର୍ଡ଼ ଶିଖିବା। ତ ଆଜି ଏକ ନୂଆ ମେଥଡ଼ରେ ଶିଖିବା, ଯାହାକୁ ଆମେ କହୁଛେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମେଥଡ଼। ତ କ'ଣ ସେଇ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମେଥଡ଼? ତ ଚାଲ ଆଜି ଦେଖିବା। ତ ପ୍ରଥମେ ମୁଁ ନେଇକି ଆସିଛି ଫର୍ଷ୍ଟ ୟାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେଉଛି one who speaks on a subject of which he has little knowledge. ଯାହାର ଗୋଟେ ସବଜେକ୍ଟ ଉପରେ ଅଳ୍ପ ଜ୍ଞାନ ଅଛି ଆଉ କିନ୍ତୁ ସେ ସବଜେକ୍ଟ ଉପରେ କହୁଛି, ତ ତାକୁ କୁହାଗଲା ପ୍ରୋପିଲୋକ୍ୟୁସନିଷ୍ଟ। ଠିକ୍ ଅଛି, ବୁଝିହେଲା ଯେ one who speaks on a subject of which he has little knowledge, ତାକୁ କୁହାଗଲା ପ୍ରୋପିଲୋକ୍ୟୁସନିଷ୍ଟ। ତାପରେ ସେକେଣ୍ଡ ହେଉଛି ଯେ speaking oneself while alone, ଏକଲା ଥାଇକି ଯିଏ ନିଜେ ନିଜ ସହିତ କଥା ଲାଗୁଛି, ତାକୁ କୁହାଗଲା soliloquy. Speaking oneself while alone, ତାକୁ କୁହାଗଲା ସୋଲିଲୋକ୍ୱି। ତାପରେ ଥର୍ଡ ଦେଖିବା, walking while sleeping. Walking while sleeping, ଶୋଇବା ସମୟରେ ଉଠିକି ଚାଲିବାଟା, ତାକୁ କହିବା ସୋମନାମ୍ବୁଲିଜିମ୍। କ'ଣ? ସୋମନାମ୍ବୁଲିଜିମ୍। ଆଜିର ପୁଣି ଫୋର୍ଥ ଦେଖିବା, talking while sleeping. Talking while sleeping, ଜଣେ ଜଣେ ଶୋଇଥିବା ସମୟରେ ବି କଥା ହେଉଥାନ୍ତି, ତାକୁ କୁହାଗଲା ସୋମନିଲୋକ୍ୟୁଜିମ୍। ତାକୁ କୁହାଗଲା ସୋମନିଲୋକ୍ୟୁଜିମ୍। ତ ପୁଣି ଆଉଥରେ ଆମେ ମୂଳରୁ ଦେଖିଦେବା ଯେ one who speaks on a subject of which he has little knowledge, ତାକୁ କୁହାଗଲା ପ୍ରୋପିଲୋକ୍ୟୁସନିଷ୍ଟ। ତାପରେ ସେକେଣ୍ଡ ହେଉଛି which sorry speaking oneself while alone, ତାକୁ ହେଲା ସୋଲିଲୋକ୍ୟୁଇ। ଆଉ ଥର୍ଡ଼ରେ ୱାକିଂ ହ୍ୱାଇଲ୍ ସ୍ଲିପିଂ, ସୋମନାମ୍ବୁଲିଜିମ୍। ତାପରେ ଫୋର୍ଥ ହେଲା ଟକିଂ ହ୍ୱାଇଲ୍ ସ୍ଲିପିଂ, ସୋମନିଲୋକ୍ୟୁଜିମ୍। ଠିକ୍ ଅଛି। ତାପରେ ଦେଖ, ଆମେ ନେକ୍ସଟ କ'ଣ ଅଛି ଶିଖିବା। One who depends on others. କ'ଣ ନା one who depends on others, ଯିଏକି ଡିପେଣ୍ଡ କରେ ଅନ୍ୟ ଉପରେ, ଅଦର୍ସ, ତାକୁ କୁହାହେଲା ପାରାସାଇଟ୍। ତାକୁ କ'ଣ କୁହାହେଲା ନା ପାରାସାଇଟ୍। ଯିଏ ଅନ୍ୟ ଉପରେ ନିର୍ଭର କରେ, ତାକୁ କୁହାହେଲା ପାରାସାଇଟ୍। ଏବେ ସିକ୍ସ ଦେଖିବା, persons always engaged in fight. Person always engage in fight, ଯିଏ ସଦାବେଳେ, ଯେଉଁ ଲୋକମାନେ ସଦାବେଳେ ଏନଗେଜ୍ କେଉଁଥିରେ ହୁଅନ୍ତି? ଫାଇଟ୍, ଯୁଦ୍ଧ କରିବା ଉପରେ ସବୁବେଳେ, ମାରପିଟ ୟା ଉପରେ ସବୁବେଳେ ଏନଗେଜ୍ ରହିଥାନ୍ତି, ତାକୁ କୁହାହେଲା ବେଲିକୋସ୍। ତାକୁ କୁହାଗଲା ବେଲିକୋଜ୍। ଠିକ୍ ଅଛି। ତାପରେ ଦେଖ, ନେକ୍ସଟକୁ ଯିବା, nations always engaged in war. ଯେଉଁ ନେସନ୍ ସବୁବେଳେ ଏନଗେଜ୍ ରହୁଛି ୱାର୍ ଉପରେ, ଯୁଦ୍ଧ ଉପରେ, ତାକୁ କୁହାଗଲା ବେଲିଜେରେଣ୍ଟ। ଠିକ୍ ଅଛି, ତାକୁ ହେଲା ବେଲିଜେରେଣ୍ଟ। ଯଦି ପର୍ସନ୍ସ ରହୁଛି ଫାଇଟ୍ରେ ଏନଗେଜ୍, ତ କୁହାଗଲା ବେଲିକୋଜ୍। କିନ୍ତୁ ନେସନ୍ ଯଦି ଏନଗେଜ୍ ରହିଲା ୱାର୍ରେ ବା ଯୁଦ୍ଧରେ, ତାକୁ କୁହାଗଲା ବେଲିଜେରେଣ୍ଟ। ତାପରେ ଦେଖ, office where more work but no pay. ଗୋଟେ ଗୋଟେ ଅଫିସ୍ ଥାଏ ନା, ବହୁତ କାମ ଥାଏ କିନ୍ତୁ ପଇସା ନଥାଏ ବେଶୀ। Office where more work but no pay, ତାକୁ କୁହାଗଲା ହୋନୋରାରୀ। ତାକୁ କୁହାଗଲା ହୋନୋରାରୀ। ତାପରେ ଦେଖ next, office where no work but more pay. ଗୋଟେ ଗୋଟେ ଅଫିସ୍ ଥାଏ, ଯେଉଁ ଡିପାର୍ଟମେଣ୍ଟ କି କ'ଣ ଥାଏ, କାମ ବହୁତ କମ୍ ଥାଏ କିନ୍ତୁ ପଇସା ବହୁତ ଥାଏ, ତାକୁ କୁହାଗଲା ସିନେକ୍ୟୁର। ଠିକ୍ ଅଛି। ଆମେ କ'ଣ ଜାଣିଲେ ନା ଯେଉଁ ଅଫିସରେ କାମ ବହୁତ କିନ୍ତୁ ପଇସା ନାହିଁ, ତାକୁ କୁହାଗଲା ହୋନୋରାରୀ। କିନ୍ତୁ ଯେଉଁ ଅଫିସରେ କାମ କିଛି ନାହିଁ କିନ୍ତୁ ପଇସା ବହୁତ ଅଛି, ତାକୁ କହିଲା ସିନେକ୍ୟୁର। ତାପରେ ଦେଖ, government by people. Government by people, government କାହା ଦ୍ୱାରା ନା ପିପୁଲ ମାନଙ୍କ ଦ୍ୱାରା, ଯେଉଁଟାକି କୁହାହେଲା ଡେମୋକ୍ରେସି। ଆମ ଇଣ୍ଡିଆ ବି ଗୋଟେ ଡେମୋକ୍ରେସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବାଇ ପିପୁଲ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ଗଭର୍ଣ୍ଣମେଣ୍ଟ ବାଇ ଅଫିସିଆଲ୍ସ। ଯଦି ଗଭର୍ଣ୍ଣମେଣ୍ଟ ବାଇ ଅଫିସିଆଲ୍ସ ହେଉଛି, ତ ତାକୁ କୁହାଗଲା ବ୍ୟୁରୋକ୍ରେସି। ତାପରେ ଯଦି କୁହା ନେକ୍ସଟ ଅଛି ଗଭର୍ଣ୍ଣମେଣ୍ଟ ବାଇ ସିଙ୍ଗିଲ୍ ପର୍ସନ୍। ଯଦି ସିଙ୍ଗିଲ୍ ପର୍ସନ୍ ମାନେ ଗଭର୍ଣ୍ଣମେଣ୍ଟ ନିଜେ ହିଁ ତା ହିସାବରେ ସେ ଚାଲିବ, ତାକୁ କୁହାଗଲା autocracy. Government by single person, ଠିକ୍ ଅଛି, ତାକୁ ହେଲା ଅଟୋକ୍ରେସି। ତାପରେ government by rich, government by the rich, ଯଦି ଧନୀ ଲୋକମାନଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ, ତାକୁ କୁହାଗଲା ପ୍ଲୁଟୋକ୍ରେସି। କିଛିଟା ଅଛି ନା, ଧନୀ ଲୋକମାନଙ୍କୁ ବି ନେଇକି ଗଭର୍ଣ୍ଣମେଣ୍ଟ ଚାଲୁଛି ନା, ଗଭର୍ଣ୍ଣମେଣ୍ଟ ବାଇ ଦ ରିଚ୍, ତାକୁ କୁହାଗଲା ପ୍ଲୁଟୋକ୍ରେସି। ତାପରେ ନେକ୍ସଟ ଦେଖ, government by old man, government by old man, ତାକୁ କୁହାଗଲା ଜେରେଣ୍ଟୋକ୍ରେସି। ଠିକ୍ ଅଛି। ତାପରେ କହିଲା government by worst citizens. Worst ମାନେ ତୁମେ ଜାଣିଛ, ଯଦି ଖରାପ ସିଟିଜେନ୍ ମାନଙ୍କୁ, ନାଗରିକମାନଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ହେଇଛି, ତ ତାକୁ କୁହାଗଲା କେକିଷ୍ଟୋକ୍ରେସି। ତାକୁ କ'ଣ କୁହାଗଲା? କେକିଷ୍ଟୋକ୍ରେସି। ଠିକ୍ ଅଛି। ତାପରେ ଦେଖ, government by inexperienced, government by inexperienced, ଯଦି ଏକ୍ସପିରିଏନ୍ସ ନଥିବ ତାକୁ କ'ଣ କୁହାଯିବ? ନ୍ୟୁରୋକ୍ରେସି। ଯଦି ଗଭର୍ଣ୍ଣମେଣ୍ଟ ବାଇ ଇନ୍ଏକ୍ସପିରିଏନ୍ସ ପିପୁଲ, ତ ତାକୁ କୁହାଗଲା ନ୍ୟୁରୋକ୍ରେସି। ଯାହାର ଏକ୍ସପିରିଏନ୍ସ ନଥିବ, ସେଇ ପିପୁଲ ମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ଚାଲୁଛି, ତାକୁ ଆମେ ନ୍ୟୁରୋକ୍ରେସି କହିବା। ତେବେ ଏକ୍ସପେଲ୍ ଫ୍ରମ୍ ସୋସାଇଟି, ସୋସାଇଟିରୁ ବାହାରିଯିବା, ଅଷ୍ଟ୍ରାସାଇଜ୍। କ'ଣ? ଅଷ୍ଟ୍ରାସାଇଜ୍। ଷ୍ଟଡି ଅଫ୍ ମାଉଣ୍ଟେନ୍, ଯଦି କିଏ ମାଉଣ୍ଟେନ୍ ଉପରେ ଷ୍ଟଡି କରୁଛି, ତ ତାକୁ କୁହାହେଲା ଅରୋଗ୍ରାଫି। ତ ମୁଁ ଆଗରୁ ବି ଗ୍ରାଫି ଉପରେ ମୁଁ ବତେଇଥିଲି ରୁଟ୍ ୱାର୍ଡ଼ ନେଇକି ଯେ ଯଦି ଗ୍ରାଫି ହେଉଛି ଷ୍ଟଡି ରିଲେଟ୍ ତାର ମିନିଂ, ତ ଯଦି ଆମେ ମାଉଣ୍ଟେନ୍ ଉପରେ ଷ୍ଟଡି କରିବା, ତ ତାକୁ କୁହାଗଲା ଅରୋଗ୍ରାଫି। ଠିକ୍ ଅଛି। ତାପରେ ଦେଖ next, one who always quarrels, one who always quarrels, ତାକୁ କୁହାଗଲା କେଣ୍ଟାକେରସ୍, ହେଲା, କେଣ୍ଟାକେରସ୍, କେଣ୍ଟାନକେରସ୍। ତାପରେ ଦେଖ next, a school for small children, a school for small children. ଯଦି ଗୋଟେ ସ୍କୁଲଟା ସ୍ମଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ, ଆମେ କହୁନା ଛୋଟ ଛୁଆମାନେ ପ୍ଲେ ସ୍କୁଲକୁ ଯାଆନ୍ତି, ତ ସେଇ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯଦି ସ୍କୁଲ, ତ ତାକୁ କୁହାଗଲା କିଣ୍ଡର ଗାର୍ଡେନ୍। ଠିକ୍ ଅଛି। ତ ତାକୁ ଆମେ କହିବା କିଣ୍ଡର ଗାର୍ଡେନ୍। ତ ଆଜି ଆମେ 20 ୱାର୍ଡ଼ ଜାଣିଲେ ନା, ତ ତାକୁ ମୁଁ ଆଉ ଥରେ ମୂଳରୁ ପୁଣି କହିଦେଉଛି, ଦେଖ, ତମର ମନେ ରହିଯିବ ଯେ one who speaks on a subject of which he has little knowledge, ତାକୁ କୁହାଗଲା ପ୍ରୋପିଲୋକ୍ୟୁସନିଷ୍ଟ। Second, speaking oneself while alone, ତାକୁ କୁହାଗଲା soliloquy. Third, walking while sleeping, somnambulism, spelling somnambulism। ଠିକ୍ ଅଛି। ତାପରେ ଦେଖ, fourth, talking while sleeping, somniloquism. Fifth, one who depends on others, parasite. ତାପରେ ନେକ୍ସଟ ଯିବା, persons always engaged in fight, bellicose. ତାପରେ ଫେର 7 ନମ୍ବରକୁ ଯିବା, nations always engaged in war, ତାକୁ କୁହାଗଲା belligerent. 8 number, office where more work but no pay, honorary. Next, office where no work but more pay, sinecure. Government by people, democracy. Government by officials, bureaucracy. Government by single person, autocracy. Government by the rich, plutocracy. Government by old men, gerontocracy. Government by worst citizens, kakistocracy. Government by inexperienced, neurocracy. Expel from society, ostracize. Study of mountain, orography. One who always quarrels, cantankerous. ଆଉ ଲାଷ୍ଟ ହେଉଛି a school For small children, kindergarten. ଠିକ୍ ଅଛି ପିଲାମାନେ, ଆଜି ତ ତୁମେ 20ଟା ୱାର୍ଡ଼ ନୂଆ ନୂଆ ଶିଖିଗଲ। ତ ପିଲାମାନେ, ଏଇ ସବୁବେଳେ ତୁମେ ଏଇ ଯେଉଁ ମୁଁ ଯାହା ଯେଉଁ ସବୁ ୱାର୍ଡ଼ ବି ଦେଉଛି, ତାକୁ କଣ୍ଟିନ୍ୟୁ କରିକି ଦେଖୁତ, ତୁମେ ଏମିତି ନୂଆ ନୂଆ ବହୁତ ଗୁଡ଼ିଏ ୱାର୍ଡ଼ ଶିଖିପାରିବ। ତ ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛ, ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ, କାରଣ ଯେ ମୁଁ ପୁଣି ଯେଉଁ ନୂଆ ନୂଆ ୱାର୍ଡ଼ ତୁମ ପାଇଁ ନେଇକି ଆସିବି, ତ ତୁମେ ପ୍ରଥମେ ତାକୁ ଦେଖିପାରିବ। ଆଉ ତୁମେ ତାକୁ ଲାଇକ୍ ମଧ୍ୟ କର। ଆଉ ତୁମ ସହିତ ଯଦି ଚାହୁଁଛ ଅନ୍ୟ କେହି ବି ବେନିଫିଟ୍ ହୁଅନ୍ତୁ, କାରଣ ମୁଁ ତ ଭାବୁଛି ଏଇଟା ତୁମ ପାଇଁ ବେନିଫିଟ୍ ହେଉଥିବ, ତ ଅନ୍ୟମାନେ ବି ଶିଖିବା ପାଇଁ ବି ଠିକ୍ ହେବ ମୁଁ ଭାବୁଛି। ତ ଆମେମାନେ ସେୟାର ମଧ୍ୟ କରିପାରିବା। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି ୱାର୍ଡ଼ ଆମେ ଶିଖିଗଲେ। ପୁଣି ନେକ୍ସଟ କାଲିକୁ ମୁଁ ଆଉ ପୁଣି ତୁମକୁ ନୂଆ ସେସନ୍ରେ ପୁଣି ନୂଆ ୱାର୍ଡ଼ କିଛି ଶିଖେଇବି। ଠିକ୍ ଅଛି, thank you.